ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଜାଣିବା, ତ ବୋୟା ମାଇକ୍ ଯଦି ସପୋର୍ଟ କରୁନଥାଏ ଆପଣଙ୍କ ମୋବାଇଲରେ, ତ କେମିତି ସପୋର୍ଟ କରିବ, ତ ଆଜି ଏଇ ଭିଡ଼ିଓରେ ଜାଣିବା। ତ ବୋୟା ମାଇକ୍କୁ ଆପଣଙ୍କ ଫୋନ୍ରେ ଯେତେବେଳେ କନେକ୍ଟ କରନ୍ତି, ତ ପାଖରେ ଆପଣଙ୍କ ଫୋନ୍ ଆପଣଙ୍କ ଭଏସ୍ ଟାଣିଥାଏ, ତ ବୋୟା ମାଇକ୍ କୌଣସି କାମ କରିନଥାଏ। ତ କିଛି କିଛି ମୋବାଇଲରେ କାମ କରିଥାଏ, ତ କିଛି ମୋବାଇଲରେ କାମ କରିନଥାଏ। ତ ଯଦି ଆପଣଙ୍କ ମୋବାଇଲରେ କାମ କରୁନାହିଁ, ତ କେମିତି ଆପଣ ୟୁଜ୍ କରିବେ? ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଓପନ୍ କ୍ୟାମେରା ଆପ୍ଲିକେସନ୍ ଡାଉନଲୋଡ଼୍ କରିନେବେ। ଓପନ୍ କ୍ୟାମେରାରେ ଆପଣ ଭିଡ଼ିଓ ସୁଟ୍ କରିବେ। ତ ବର୍ତ୍ତମାନ ପାଇଁ ମୋର ସାଉଣ୍ଡ ଦେଖୁଥିବେ। ତ ଇଏ ହେଉଛି ଓପନ୍ କ୍ୟାମେରାରେ ମୁଁ ସୁଟ୍ କରୁଛି ବୋୟା ମାଇକ୍। ଦେଖନ୍ତୁ, ତ ଯେତେ ଦୂରକୁ ଗଲେ ବି ସେ ସାଉଣ୍ଡ ମାନେ କ୍ଲିଅର୍ ସାଉଣ୍ଡ ଆସିବ, ତ କିଛି ଅସୁବିଧା ହେବନି। ଏବେ ଦେଖେଇଦେବି। ତ ମୁଁ ଏବେ ଫୋନ୍ କ୍ୟାମେରାରେ ରେକର୍ଡ଼ କରିବି। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ମୋର ଫୋନ୍ କ୍ୟାମେରା। ଫୋନ୍ କ୍ୟାମେରା ମାଇକ୍ ବି ଲାଗିଛି। ତ ଦେଖନ୍ତୁ, ମାଇକ୍ ଲାଗିଛି, କିନ୍ତୁ କ'ଣ ସାଉଣ୍ଡ ଆସୁଛି ତ ମୁଁ ଏବେ ତ ଜାଣିପାରୁନି। ମୁଁ ଯେତେବେଳେ ଏଡ଼ିଟିଂ କରିବି ସେତେବେଳେ ତ ଜାଣିପାରିବି। ତ ଆପଣ ଶୁଣୁଥିବେ ଓପନ୍ କ୍ୟାମେରାରେ କେମିତି ଶୁଭାଯାଉଛି, ଏଥିରେ କେମିତି ଶୁଭାଯାଉଛି। ମୁଁ ତ ଦୂରକୁ ଆସୁଛି, ତ କେମିତି ଶୁଭାଯାଉଛି, ଆପଣଙ୍କୁ କେମିତି ଶୁଭାଯାଉଛି। ତ ମୁଁ ଏବେ ଓପନ୍ କ୍ୟାମେରା ଓପନ୍ କରୁଛି। ତ ଇଏ ହେଉଛି ଓପନ୍ କ୍ୟାମେରା। ତ ଆପଣ ଦେଖୁଥିବେ, ତ ଓପନ୍ କ୍ୟାମେରା ଆପଣ ବ୍ୟବହାର କଲେ ତ ଭଲ ସାଉଣ୍ଡ କ୍ଲାରିଟି ଆସିଯିବ। ତ ଆପଣ ଯେତେ ଦୂର ଫୋନ୍ ରଖିଦେଇ ଯେତେ ଦୂରକୁ ଯିବେ ବି ସାଉଣ୍ଡ କ୍ଲାରିଟି ଭଲ ଶୁଭାଯିବ। ତ ଓପନ୍ କ୍ୟାମେରାରେ ଭିଡ଼ିଓ ରେକର୍ଡ଼ିଂ କରିଦେଲେ ହେବନି, ତାର ଗୋଟେ ସେଟିଂ ଅଛି। ତ ସେଟିଂ କେମିତି ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, କଲା ପରେ କେଉଁ ସେଟିଂ ଓପନ୍ କରିବେ ମୁଁ ଦେଖାଇ ଦେଉଛି। ଆପଣ ପ୍ଲେ ଷ୍ଟୋରକୁ ଯାଇ ଓପନ୍ କ୍ୟାମେରାରେ ସର୍ଚ୍ଚ କରିବେ, ତ ଓପନ୍ କ୍ୟାମେରା ଆସିଯିବ, ଆପଣ ଇନଷ୍ଟଲ୍ କରିଦେବେ। ତ ଓପନ୍ କ୍ୟାମେରା ଡାଉନଲୋଡ଼୍ କଲା ପରେ ଓପନ୍ କରିବେ, ତ ଏମିତି ଆସିଯିବ। ଆପଣ ଆଲାଉ କରିଦେବେ, ଆଲାଉ କରିଦେବେ, ତାପରେ ଓକେ। ତ ଓକେରେ କ୍ଲିକ୍ କଲା ପରେ ଏମିତି ଆସିଯିବ ସେଟିଂ ଚିହ୍ନ। ସେଟିଂ ଚିହ୍ନରେ ଆପଣ କ୍ଲିକ୍ କରିବେ। ସେଟିଂ ଚିହ୍ନରେ କ୍ଲିକ୍ କଲା ପରେ ଏଇସବୁ ଅପସନ୍ ଆସିଯିବ। ଆପଣ ଏଠି ଦେଖୁଥିବେ, ତଳକୁ ସ୍କ୍ରୋଲ୍ କରିବେ, ବହୁତ ସାରା ଅପସନ୍ ଦେଇଛି। ତ ଆପଣ ଏଥିରେ ଦେଖିବେ ଭିଡ଼ିଓ ସେଟିଂ। ଏଠି ଦେଖିପାରୁଥିବେ ଭିଡ଼ିଓ ସେଟିଂ, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇସବୁ ଅପସନ୍ ଆସିଯିବ। ତ ଆପଣ ଏଇଠି ଦେଖିବେ ଅଡ଼ିଓ ସୋର୍ସ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିବ। ବର୍ତ୍ତମାନ ପାଇଁ ଅଛି କ୍ୟାମକର୍ଡ଼ରରେ। ତ ଆପଣ କ'ଣ କରିବେ ନା, ତ ଆପଣ ଏଇଠି ଦେଖୁଥିବେ ସେକେଣ୍ଡ ଅପସନ୍। ତ ସେକେଣ୍ଡ ଅପସନ୍ରେ ଆପଣ ସିଲେକ୍ଟ କରିପାରିବେ। ତ ସେକେଣ୍ଡ ଅପସନ୍ରେ ସିଲେକ୍ଟ କଲେ କ'ଣ ହେବ ନା, ସାଉଣ୍ଡ କମ୍ ଆସିବ। ତ ଏଇଠି ଆପଣ ଦେଖୁଥିବେ ଲାଷ୍ଟ ଅପସନ୍, ଲାଷ୍ଟ ଅପସନ୍ରେ ଆପଣ ସିଲେକ୍ଟ କରିନେବେ। ବାସ୍, ଏତିକି କାମ, ଆଉ କିଛି କରିବା ନାହିଁ। ଏଥରକ ଆପଣ ରେକର୍ଡ଼ିଂ କରିପାରିବେ। ତ ଫ୍ରେଣ୍ଡସ୍, ଓପନ୍ କ୍ୟାମେରା କେମିତି ବ୍ୟବହାର କରିବେ ମୁଁ ତ ଦେଖେଇଦେଲି। ତ ଏଥର ଆପଣ ବ୍ୟବହାର କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ କରିଦେବେ ଲାଇକ୍। ତ ମୁଁ ରହୁଛି, ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।